Students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଏବେ ସମସ୍ତେ ଜାଣିସାରିଥିବ କି ଗୋଟେ ନୋଟିସ୍ ଆସିଯାଇଛି, ଯେଉଁଟାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଯେଉଁ ବି ଆସ୍ପିରେଣ୍ଟ ଅଛ OSAP RB ପାଇଁ। ଦେଖ, ଯେମିତିକି ଗୋଟେ ସର୍ଟ ନୋଟିସ୍ ଆସିଛି କି ଇ ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ତୁମର ଆସିବାର ଅଛି। ତୁମେ ସବୁବେଳେ ଭିଜିଟ୍ କରୁଥିବ ସାଇଟ୍କୁ। ସାଇଟ୍ ହେଲା odishapolice.gov.inକୁ, ବୁଝିପାରିଲ କି ନାହିଁ? ତ ଚାଲ, ବିଲକୁଲ ଲେଟ୍ ନ କରିକି ପଢ଼ାକୁ ବହୁତ ଜୋରଦାର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଯାହା ବି ପଢ଼ିଛ ରିଭିଜନ୍ କରିବା ପୁରା ବିଲକୁଲ ଷ୍ଟାର୍ଟ କରିଦିଅ। ମକ୍ ଟେଷ୍ଟକୁ ବିଲକୁଲ ବି ସ୍କିପ୍ କର ନାହିଁ। ମକ୍ ଟେଷ୍ଟ ପୁରା ଜୋରଦାର ମକ୍ ଟେଷ୍ଟ ଦିଅ, ବୁଝିପାରିଲ କି ନାହିଁ? ସିଏ ହିଁ ଟିକେ ଯାହା ବି ଭୁଲ ହେଉଛି, ସେସବୁ ଜିନିଷ ରେକ୍ଟିଫାଏ କରିବ କିଏ? ମକ୍ ଟେଷ୍ଟ, ବୁଝିପାରିଲ ତ? ତ ଚାଲ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ କହିବା ପାଇଁ ଯାଉଛି, ଯେମିତିକି ଯାହା ବି ଆଉ ବାକି ଯେତିକି ଦିନ ବି ରହିଲା, ସେ ଗୋଟେ ହପ୍ତା ହଉ, 2 ହପ୍ତା ହଉ, ଯେତିକି ବି ସମୟ ହଉ, ଆମେ ଏବେ ସବୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ଗୋଟେ ଗୋଟେ ତୁମକୁ ମାରାଥନ୍ ଏବେ ଷ୍ଟାର୍ଟ ହେଇଯିବ, ବୁଝିପାରିଲ କି ନାହିଁ? ତ ବିଲକୁଲ ବି ମିସ୍ କରବ ନାହିଁ ଗୋଟେ ବି କ୍ଲାସ୍। ପୁରା ରେଗୁଲାରଲି ସିନସିୟରଲି ଦେଖ, ଦେଖ ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ, ହେଲା ତ? ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ଫାଷ୍ଟ ଆମେ ଏମିତି କ୍ଲାସ୍ କରିକି ଚାଲୁ କି ଯେମିତି ଆମେ କରୁଥିଲା 15 15ଟା କୋଶ୍ଚିନ୍ସ, ଆଜି ବି ସେମିତି ହିଁ କୋଶ୍ଚିନ୍ସ କରିକି ଚାଲବା। ବାକି ନେକ୍ସଟ କାଲିଠାରୁ ଯେଉଁ ବି କ୍ଲାସ୍ ଆସିବ, ସିଏ ପୁରା କାହା ପାଇଁ ଥିବ? OSAP RB ପାଇଁ ଥିବ। ଆଉ ମୁଁ କହୁଛି କି ସିଏ ମାରାଥନ୍ ଆମେ କରିବା ଷ୍ଟାର୍ଟ କରିବା, ପୁରା କମ୍ପ୍ଲିଟ୍ ମାରାଥନ୍, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ସବୁ ଚାପ୍ଟରକୁ କ୍ୱିକ୍ ରିଭିଜନ୍ କରିବା, ଆଉ ସେଟା ବି ବହୁତ ବହୁତ କୋଶ୍ଚିନ୍ ସହିତ, ହେଲା ତ? ଚାଲ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଦିଆଗଲା, ଦେଖନ୍ତୁ, ଲେଖା ହେଇଛି, if 72 binders can bind 720 books in 22 days। ଏଠି ମୋତେ କୁହାଗଲା କି 72ଟା ବାଇଣ୍ଡର ଅଛନ୍ତି। ବାଇଣ୍ଡର ମାନେ ଯେଉଁମାନେ ବହି ବାଇଣ୍ଡ କରନ୍ତି, ସେମିତି କିଛି ମାନିକି ଚାଲ। ତାମାନେ 72ଟା ବାଇଣ୍ଡର ଅଛନ୍ତି, they can build bind କରିପାରିବେ କେତେଟା? ଟିକେ ମୁଁ କଲର୍ ଚେଞ୍ଜ କରିଦିଏ ଖାଲି, ଟିକେ ମୁଁ କଲର୍ ଖାଲି ଚେଞ୍ଜ କରିଦିଏ, କାହିଁକି ଏବେ ପୁରା ବହୁତ ସିରିୟସଲି ତୁମେ ପ୍ରିପାରେସନ୍ ହେବା ଷ୍ଟାର୍ଟ କରିଦିଅ, ବିଲକୁଲ ବି ସମୟ ନାହିଁ, ବୁଝିପାରିଲ କି ନାହିଁ? ସିଲେକ୍ସନ୍ ନେଇକି ଯିବାର ଅଛି ଏଇଥର। ଦେଖ, ଏଠି ମୋତେ କ'ଣ କୁହାହେଇଛି? 72ଟା ବାଇଣ୍ଡର୍ସ ଅଛନ୍ତି, 72ଟା ବାଇଣ୍ଡର ଅଛନ୍ତି, ଆଉ 72ଟା ବାଇଣ୍ଡର 720ଟା ବହି ବାଇଣ୍ଡ କରିପାରିବେ। ଏଇଟା ହେଉଛି ୱାର୍କଟାକୁ ଡିନୋଟ୍ କରୁଛି କି 720 ବହି ତୁମେ ବାଇଣ୍ଡ କରିପାରିଲ, ତ ୟାକୁ କ'ଣ କୁହାଯାଏ? ୱାର୍କ। ତୁମେ ଜାଣିଥିବା କଥା, ଏଇ ଯେଉଁ କୋଶ୍ଚିନ୍ ଦିଆହେଇଛି, ଇଏ ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍। ଆଉ ଟାଇମ୍ ଆଣ୍ଡ ୱାର୍କରେ ତୁମେ ଏଇ ଜିନିଷ ଜାଣିଥିବା କଥା, M1 D1 H1 divided by W1 equal to ହୁଏ M2 D2 H2, M2 D2 H2 divided by W2, ବୁଝିପାରିଲ କି ନାଇଁ କି? ଇଏ ହୁଏ କ'ଣ ନା MDH formula. ଯେମିତି ମସଲା ଖାଉଛ ନା, ତରକାରୀ ମସଲା MDH, chicken ମସଲା MDH, ତ MDH formula ତାକୁ କୁହାଯାଏ। ତ ଏଠି କୁହାଗଲା କି 72ଟା ବାଇଣ୍ଡର୍ସ ଅଛନ୍ତି, ସେମାନେ ବାଇଣ୍ଡ କରିପାରିବେ କେତେଟା ବହି? 720ଟା ବୁକ୍ ବାଇଣ୍ଡ କରିପାରିବେ। ସେ ୱାର୍କ ଥିଲା ବୋଲି ଦେଖ ତଳେ ଡିଭାଇଡ଼ ହେଇଥିଲା, ତ ଡିଭାଇଡ଼ କରିଦେଲି। ଆଉ କେତେ ଦିନରେ କାମ ହେଇଥିଲା? 22 ଦିନରେ କାମ ହେଇଗଲା। ସେଇ ସମାନ ହିଁ କାମ କରବାର ଅଛି, ସେଥିପାଇଁ equal how many binders can bind required to bind 660 books in 12 days? 12 ଦିନରେ ବାଇଣ୍ଡ କରିବେ କେତେଟା ବହି? କେତେଟା ବହି? 660ଟା ବୁକ୍, ବୁଝିପାରିଲନି? କେତେ ଜଣ ବାଇଣ୍ଡର୍ସ ଦରକାର, ଏଇଟା ମୋତେ କୋଶ୍ଚିନ୍ କୁହାହେଇଛି। 72ରେ ଯଦି କ୍ୟାନସେଲ୍ କଲି ତ 10 ହେଇଗଲା, ଏଇଠୁ ଶୂନ ଶୂନ କଟିଗଲା, ବୁଝିପାରିଲ କି ନାହିଁ? 6ରେ ଯଦି କାଟିଲି 2, 6ରେ କାଟିଲେ 11, 2ରେ କାଟିଦେଲେ 11, ଆଉ 11 ଗୁଣନ 11, ଆନ୍ସର୍ କେତେ? 121। ତ ତୁମକୁ କହିବ କି ଅପସନ୍ 3 ତୁମ ରାଇଟ୍ ଆନ୍ସର୍ ହେବ, 121। ତ 121ଟି ମୋତେ ବାଇଣ୍ଡର୍ସ ଦରକାର ଥିଲା, ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ସମସ୍ତଙ୍କୁ ଯେଉଁ କ୍ୱେଶ୍ଚିନ୍ ଗୋଟେ ପଚରା ଯାଇଥିଲା ଆଗ କ୍ଲାସ୍ରେ କି ଜିରୋ ପଏଣ୍ଟ କୁହାଯାଇଥିଲା, 0.41ରେ ବାଦ ଇଏ ଗୋଟେ ରେସନାଲ୍ ନମ୍ବର ହେବ କି ଇରେସନାଲ୍ ନମ୍ବର ହେବ? ଏଇଟା ପଚରା ହେଇଥିଲା, ରେସନାଲ୍ ନମ୍ବର ହେବ କି ଇଏ ଗୋଟେ ଇରେସନାଲ୍ ନମ୍ବର ହେବ? ଇରେସନାଲ୍ ନମ୍ବର। ରେସନାଲ୍ ନମ୍ବର କାହାକୁ କୁହାଯାଏ? ଯାହାକୁ ମୁଁ ଗୋଟେ ସିମ୍ପଲେଷ୍ଟ ରେସିଓରେ ଲେଖିପାରିବି, ଯାହାକୁ ଗୋଟେ ମୁଁ ସିମ୍ପଲେଷ୍ଟ ରେସିଓରେ ଲେଖିପାରିବି। ଯେମିତିକି ମୁଁ ୟାକୁ ଲେଖିପାରିବି, ୟାକୁ ଫ୍ରାକ୍ସନ୍ କଲେ କେତେ ହେବ? 41 minus 4 divided by 90। ତାମାନେ ୟାକୁ ଲେଖିପାରିବି 37 divided by 90। ତ ୟାକୁ ମୁଁ ଗୋଟେ ସିମ୍ପଲେଷ୍ଟ ରେସିଓରେ ଲେଖିପାରିଲି, 37:90, ବୁଝିପାରିଲ କି ନାହିଁ? ବାକି ଇରେସନାଲ୍ ନମ୍ବରକୁ ସିମ୍ପଲେଷ୍ଟ ରେସିଓ ଫର୍ମାଟ୍ରେ ଲେଖାଯାଇପାରିବ ନାହିଁ। ଯଦି ଏଇଠି ଏମିତି ଲେଖା ହେଇଥାନ୍ତା, ଯେମିତିକି ଆସିଲା 0.47896432 1, ପୁଣି ଲାଗିଯାଇତା 87453, ଏମିତି କିଛି ଚାଲୁଥାନ୍ତା ଆଉ କିଛି ରିପିଟେସନ୍ ଆସୁନଥାନ୍ତା, ତ ତାକୁ କୁହାଯାଇଥାନ୍ତା ଇରେସନାଲ୍ ନମ୍ବର। ତାକୁ କ'ଣ କୁହାଯାନ୍ତା? ଇରେସନାଲ୍ ନମ୍ବର ବୋଲିକି କୁହାଯାନ୍ତା। ବାକି ଇଏ ଗୋଟେ ରେସନାଲ୍ ନମ୍ବର ଅଣ୍ଡରରେ ଯିବ, ବୁଝିପାରିଲ ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, the selling price of a table ହେଉଛି 6875, ପ୍ରଫିଟ୍ ପରସେଣ୍ଟେଜ ହେଲା 25%। ତ ମୋତେ ପଚାରିଛି କଷ୍ଟ ପ୍ରାଇସ୍ ବାହାର କରିକି ବତାଅ। ଲେଖାଗଲା ସେଲିଂ କରାହେଇଛି, ସେଲ୍ କରାହେଇଛି କେତେରେ? ଏଠି କୁହାହେଇଛି କି ସେଲିଂ ପ୍ରାଇସ୍ ହେଉଛି 6875, 6875 ଇଏ ହେଲା ସେଲିଂ ପ୍ରାଇସ୍। ବାକି ସେଠି ମୋତେ କୁହାଯାଇଛି ପ୍ରଫିଟ୍ ପରସେଣ୍ଟେଜ୍ ହେଲା 25%। 25%ର ପ୍ରଫିଟ୍ ହେଉଛି, କ'ଣ ହେଉଛି ପ୍ରଫିଟ୍? 25%ର ମାନେ କ'ଣଟା? 25%ର ମାନେ ହେଲା ଯଦି ମୁଁ ତାକୁ କିଣି ଆଣିଥିବି 4 ଟଙ୍କାରେ, କିଣି ଆଣିଥିବି 4ରେ, ତାକୁ 1ର ଲାଭ ରଖିକି ବିକ୍ରି କରିବି, ତ ତୁମେ ତାକୁ କହିବ କି 25%ର ପ୍ରଫିଟ୍ ହେଉଛି, ମାନେ ଚାରି ଭାଗରେ ଗୋଟେ ଭାଗର ଲାଭ ହେବା କଥା। ବୁଝିପାରିଲ କି ନାହିଁ? ତ ସେଲିଂ ପ୍ରାଇସ୍ କେତେ ହେବ? ଯଦି ମୁଁ 4ରେ କିଣିକି 1ର ଲାଭ ରଖିକି ବିକୁଛି, ତାମାନେ ସେଲିଂ ପ୍ରାଇସ୍ ହେଇଯିବ 5 ଭାଗ। 5 ଭାଗର ଭ୍ୟାଲୁ କେତେ? 6875। 5 ଭାଗର ଭ୍ୟାଲୁ କେତେ? 6875। ସେ ମୋତେ ପଚାରିଛି କଷ୍ଟ ପ୍ରାଇସ୍, ତ କଷ୍ଟ ପ୍ରାଇସ୍ ହେବ ଚାରି ଭାଗର ଭ୍ୟାଲୁ। ଇଏ ହେଲା ସେଲିଂ ପ୍ରାଇସ୍, ଇଏ ହେଲା କଷ୍ଟ ପ୍ରାଇସ୍। ତ ମୁଁ ଦେଖିକି 1 ୟୁନିଟ୍ର ଭ୍ୟାଲୁ କେତେ ହେବ, 5ରେ ଯଦି ଡିଭାଇଡ଼ କରିବି ତ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 5 ଯଦି କାଟିଲି, 5 1 5 ଆସିଗଲା 18, 5 3 15, 37, 5 ସତା 35, ବଳିଲା 2, ଆଉ 5 ପଞ୍ଚା 25। ତ ତୁମେ କହିବ କି 1 ୟୁନିଟ୍ର ଭ୍ୟାଲୁ ହେଲା କେତେ? 1375। 1 ୟୁନିଟ୍ର ଭ୍ୟାଲୁ କେତେ? 1375। ଯଦି ମୁଁ 5 ୟୁନିଟ୍ର ଭ୍ୟାଲୁ ଏଇଟା, ମୋତେ ଯଦି 4 ୟୁନିଟ୍ ଦରକାର, ତ 1 ୟୁନିଟ୍ ମାଇନସ୍ କରିଦେଲେ ତ ହେଇଯିବ ନା। ଆଉ 1 ୟୁନିଟ୍ର ଭ୍ୟାଲୁ କେତେ ହେଲା? 1375। 1 ୟୁନିଟ୍ ଖାଲି ମାଇନସ୍ କରିଦିଅ 5 ୟୁନିଟ୍ରୁ 1 ୟୁନିଟ୍, ତାମାନେ ଏଇ ଦୁଇଟାକୁ ମାଇନସ୍ କରିବାର ଅଛି। 0 0 ହେଇଗଲା, 5 ହେଇଗଲା, ଇଏ ବି 5 ହେଇଗଲା। ତ ଆନ୍ସର କେତେ ହେଲା? 5500। ଆନ୍ସର ହେଇଗଲା ଅପସନ୍ ବି 5500, ଅପସନ୍ ବି 5500। ଅପସନ୍ 2ଟା ତୁମର ରାଇଟ୍ ଆନ୍ସର ହେବ। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦିଆଗଲା 25% of 20% of a number is equal to 250. What is 35% of that number? ଏଠି ମୋତେ କୁହାଗଲା କି ଗୋଟେ ସଂଖ୍ୟାର 20% ଆଉ ପୁଣି ତାର 20% ହେଲା ତ, ସରି, 25% of 20% of a number. ଗୋଟେ ନମ୍ବର ଅଛି ଏଇଟା, ସେଇ ନମ୍ବରର ପ୍ରଥମରେ କୁହାଗଲା କି 25% ଆଉ ପୁଣି ତାର କୁହାଗଲା 20%। ଇଏ ହେଇଗଲା ଆନ୍ସର କେତେ? 250। ଇଏ ଆନ୍ସର ହେଇଗଲା 250। ତ ମୋତେ କୁହାହେଇଛି ଏଇ ସଂଖ୍ୟାର ହିଁ 35% ଯଦି ମୁଁ ବାହାର କରିବା ପାଇଁ ଚେଷ୍ଟା କରନ୍ତି ତ ଆନ୍ସର କେତେ ହୁଅନ୍ତା, ଏଇଟା ମୋତେ କୁହାହେଇଛି। ବୁଝିପାରିଲ କି ନାହିଁ? ଏତିକି ହିଁ କୁହାହେଇଛି। ତୁମେ କହିବ କି ଦେଖ ଏଇଟାକୁ କେମିତି କରାଯିବ, ତୁମେ ଏଇଠି ଜିନିଷଟା ବୁଝ କେମିତି କରାଯିବ। ମୋତେ 35% ଫାଷ୍ଟ ଦରକାର, ତ ତୁମେ କହିବ କି ମୋତେ ଏଇଟା ନମ୍ବରଟା ଏଇଟା ଥିଲା, 25% ମାନେ ହେଲା 1/4, 20% ମାନେ ହେଲା 1/5 ଇକ୍ୱାଲ୍ ଟୁ କେତେ? 250। ତ ମୋତେ ଯଦି ଏଇ ନମ୍ବର ବାହାର କରିବାର ଅଛି ତ ତୁମେ କହିବ କି 5 ଗୁଣନ 4 20, ତଳେ ଡିଭାଇଡ଼ ହେଇଛି, ଉପରେ ଗଲେ ଗୁଣନ ହେଇଯିବ। ତ ଇଏ ହେଇଗଲା 250 ଗୁଣନ 20, ଇଏ ଗଲା କେତେ? 250 ଗୁଣନ 20। ବୁଝିପାରିଲ ତ? ଇଏ ହେଲା କେତେ? 250 ଗୁଣନ 20। ତ ମୋତେ କୁହାଗଲା କି ଏଇ ସଂଖ୍ୟାଟା ହେଲା 250 ଗୁଣନ 20, ଏଇ ସଂଖ୍ୟାର କେତେ ପରସେଣ୍ଟ କହିଛି? 35% ବାହାର କରିକି ବତେଇ ଦିଅ କି 35 ପରସେଣ୍ଟେଜ କେତେ ହେବ। ତୁମକୁ କହିବ କି ପରସେଣ୍ଟେଜ ପାଇଁ ଗୋଟେ ଶୂନ ଦୁଇଟା ଶୂନ କଟିଗଲା, 35 ଦୁଇ ଗୁଣ ହେଲା 70, 25 ସତା ହେଲା କେତେ? 175, ଆଉ ଗୋଟେ ଶୂନ। ତ ଆନ୍ସର ହେଇଯିବ 1750। ଆନ୍ସର କେତେ ହେଇଯିବ? 1750। ଇଏ ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିଗଲା? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା Swapnil can build a sofa in 16 days working together with Revati. He can finish the work 128 divided by 17 days. Find the number of days taken by Revati to complete the work if she work alone. ତ ମୁଁ କହୁଛି କି ଏଇ କ୍ୱେଶ୍ଚିନ୍ ଆନ୍ସର ତ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଏଇ କ୍ୱେଶ୍ଚିନ୍ ଆନ୍ସର କେତେ ହେବ। ଯଦି ନହେଲା ତ ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଏଇ କ୍ୱେଶ୍ଚିନ୍ଟାକୁ ହିଁ କରେଇବି। କ'ଣ ପାଇଁ କି ଇଜି କ୍ୱେଶ୍ଚିନ୍ସ ଅଛି, ଏ ଲେଭେଲର କ୍ୱେଶ୍ଚିନ୍ସ ଆସିପାରେ। ମୁଁ ଜାଣିକି ଏଇ ଜିନିଷ ଦେଉଛି, କ'ଣ ପାଇଁ କି ଏଠି ଯେତେବେଳେ ଡିଭାଇଡ଼ ଦେଇଛି ତୁମେ କନଫ୍ୟୁଜ୍ ହେବା କଥା ନାହିଁ। ଆନ୍ସର ଏଟଲିଷ୍ଟ ଦିଅ, ଯଦି ନହେଲା ତ ଆମେ ନେକ୍ସଟ ସେସନରେ ୟାକୁ ଡିସ୍କସ୍ କରିବା। ବୁଝିପାରିଲ କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ଟାଇମ୍ ଆଣ୍ଡ ୱାର୍କ ସମସ୍ତଙ୍କୁ ଇଜି ଲାଗେ ଆଉ ସମସ୍ତେ ୟାର ଆନ୍ସର ଦେବା କଥା। ବୁଝିଲା କି ନାହିଁ? ଦେଖ ଏଠି କୁହାଯାଇଛି କି 9000 is lent at the rate of 80% per annum on compound interest compounded half yearly. What will be the compound interest for of 12 month? 12 month ମାନେ କ'ଣଟା? ଗୋଟେ ବର୍ଷ। ସେ ମୋତେ ଗୋଟେ ବର୍ଷର କଥା କହିଛି। କେତେ ବର୍ଷର କଥା କହିଛି? ଗୋଟେ ବର୍ଷର କଥା କହିଛି। ଲେଖା ହେଇଛି 9000 ଟଙ୍କା ଲେଣ୍ଟ ଆଉଟ୍, ମାନେ 9000 ଟଙ୍କାକୁ ଧାର ନିଆ ହେଉଛି କେତେ ପରସେଣ୍ଟରେ? 80% ପ୍ରତି ବର୍ଷ, 80% ପର ଏନମ୍, ପ୍ରତି ବର୍ଷରେ 80%। ତ ମୋତେ ଯଦି କୁହାହେଇଛି ଗୋଟେ ବର୍ଷରେ ଆଉ ସେ କମ୍ପାଉଣ୍ଡେଡ଼ ହାଫ୍ ଇୟରଲି ହେବ, ତ ତୁମେ କହିବ କି 6 ମାସରେ ଥରେ ଲାଗିବ ଆଉ 6 ମାସରେ ଥରେ ଲାଗିବ। ସିଏ ମୋତେ କହିଛି 6 ମାସରେ ଥରେ କମ୍ପାଉଣ୍ଡେଡ଼ ହାଫ୍ ଇୟରଲି। ହାଫ୍ ଇୟରଲି ମାନେ କ'ଣଟା? 6 ମାସରେ ଥରେ। 6 ମାସରେ ଥରେ ଯଦି ପଇସାଟା ଲାଗିଲା, ମାନେ କାଉଣ୍ଟ ହେବା ଷ୍ଟାର୍ଟ ହେଲା, ତ ଯେଉଁଟା 80% ଅଛି ସିଏ ଅଧା ହେଇଯିବ। ତାମାନେ ଇଏ 40%ରେ କାଉଣ୍ଟ ହେବା ଷ୍ଟାର୍ଟ ହେଇଯିବ। କେତେରେ କାଉଣ୍ଟ ହେବା ଷ୍ଟାର୍ଟ ହେଇଯିବ? 40%ରେ କାଉଣ୍ଟ ହେବା ଷ୍ଟାର୍ଟ ହେଇଯିବ।
ତ 40%, 40% 2 ଥର ଲାଗିଯିବ ଗୋଟେ ବର୍ଷ ହେଲା ବେଳେ। ତାମାନେ 40%ର 2 ଥର ସକ୍ସେସିଭ୍ ଇନକ୍ରିଜ୍ ହେଉଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ସକ୍ସେସିଭ୍ ଇନକ୍ରିଜ୍ଟାକୁ ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହାଯାଏ। ଯଦି ପ୍ରଥମରେ ବି 40% ବଢ଼ିଲା, ନେକ୍ସଟରେ ବି 40% ବଢ଼ିଲା, ତ ଫାଇନାଲ ରେଟ୍ ପରସେଣ୍ଟେଜ କେତେ ଥିବ? ତୁମେ କହିବ କି 40 ପ୍ଲସ୍ 40 ପ୍ଲସ୍ 40 ଗୁଣନ 40 divided by 100, x plus y xy by 100, ଏଇଟା ତୁମର ଆନ୍ସର ହେଇଯିବ। ତ ତୁମେ କହିବ କି ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଗଲା, 40 40 80 ଆଉ 16 96%। ତ ତୁମେ ଏଇଠି କହିବ କି ତୁମକୁ 96%ର ସୁଧ ଦେବାକୁ ପଡ଼ିବ। 96% କେଉଁ ପଇସାର? 9000 ଟଙ୍କାର 96% ତୁମକୁ ଦେବା ପାଇଁ ପଡ଼ିବ, 96%। ତ ତୁମେ କହିବ କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା, 6 9 ଛକ କେତେ? 9 ଛକ ହେଲା 54। ତ ଲାଷ୍ଟରେ 4 ଶୂନ ରହିବା କଥା। ଆଉ ଆନ୍ସର ହିସାବରେ ଗୋଟେ ହିଁ ଅଛି ଅପସନ୍ରେ, ସିଏ ହେଲା 8640। ତ ଆନ୍ସର ବାହାରିଗଲା। ତୁମେ 96 ଇଣ୍ଟୁ 90 କର, ଆନ୍ସର କହିବ କି ଲାଷ୍ଟରେ ଦେଖ 9 ଗୁଣନ 6, 9 ଛକ କେତେ ହେଲା? 54। ଲାଷ୍ଟରେ 4 ରହିବ ଆଉ ଶୂନ ଗୋଟେ ଅଛି, ତ ଶୂନ ବି ରହିବ। ଯେଉଁଠି ଲାଷ୍ଟରେ 4 ଶୂନ ଅଛି, ସିଏ ତୁମ ରାଇଟ୍ ଆନ୍ସର ହେବ। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଲେଖାଗଲା, the product of two numbers ହେଉଛି 720 and their HCF, highest common factor, is and ହେବା କଥା ଏଇଟା, and their HCF ହେବା କଥା। And their HCF ମାନେ highest common factor is 4. What is the least common multiple of this number? ମତେ କୁହାଯାଇଛି କି ଦୁଇଟା ସଂଖ୍ୟାର ଗୁଣଫଳ ଦିଆଗଲା। ତୁମେ ସବୁବେଳେ ଜାଣିଥିବା କଥା, LCM ଆଉ HCF ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ଯୋଉଟା କି ହେଲା ଲସାଗୁ ଗୁଣନ ଗସାଗୁ, ଯୋଉଟା କି ହେଲା ଲସାଗୁ ଗୁଣନ ଗସାଗୁ ସମାନ ହେଲା ସଂଖ୍ୟା ଦୁଇଟିର ଗୁଣଫଳ। ସମାନ କ'ଣଟା? ସଂଖ୍ୟା ଦୁଇଟିର ଗୁଣଫଳ। ମାନେ product of two number equal to ହୁଏ LCM into HCF। ତ ମୁଁ କହୁଛି କି ଦୁଇଟି ସଂଖ୍ୟାର ଗୁଣଫଳ ମୋତେ ଦିଆହେଇଛି। କେତେ ଦିଆହେଇଛି? 720। ଦୁଇଟି ସଂଖ୍ୟାକୁ ଗୁଣନ କଲେ ହେବ 720। ସେ ଭିତରୁ ଲସାଗୁ ଦିଆହେଇଛି, ଲସାଗୁ ସରି ଗସାଗୁ ଦିଆହେଇଛି। ଗସାଗୁ ହେଲା 4, ଲସାଗୁ କେତେ ହେବ? 4 କାଟ, କେତେ ଚଉ 72? 18 ଚଉ 54, 18 ଚଉ 72। ତ ଆନ୍ସର କେତେ ହେବ? 180। ଆନ୍ସର କେତେ ହେବ? 180। ତ ତୁମେ କହିବ କି ଅପସନ୍ 3 ତୁମ ରାଇଟ୍ ଆନ୍ସର ହେଇଯିବ। ଅପସନ୍ 3 ତୁମର ରାଇଟ୍ ଆନ୍ସର ହେଇଯିବ। ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, if 45% of x is equal to 15% of y, 45% of x equal to 15% of y, 15% of y, then what is the value of x is to y? ତ ମତେ କହିଛି କି x is to y means x by y ର ଭ୍ୟାଲୁ କେତେ ବାହାର କରିକି ବତାও କୁହାହେଇଛି। ତମେ କହିବ କି ଏଇ ସାଇଡ୍ ବି ପରସେଣ୍ଟେଜ ଅଛି, ଏଇ ସାଇଡ୍ ବି ପରସେଣ୍ଟେଜ କଟିଗଲା। 15 ଯଦି କ୍ୟାନସେଲ କଲି, 15 ଏକେ 15, 15 ତିରି 45। ତ ଏଇପଟେ ଥିଲା 1, x ସହିତ ଇଏ 3 ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଯିବ ଡିଭାଇଡ୍ ହେଇଯିବ। ତ ତୁମେ କହିବ କି ଆନ୍ସର ହେଇଯିବ x ର ଭ୍ୟାଲୁ 1, y ର ଭ୍ୟାଲୁ 3। କହିବ କି y ଏଠି ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ଡିଭାଇଡ୍ ହେଇଗଲା। ତ x is to y ର ଭ୍ୟାଲୁ କେତେ ହେଲା? 1 is to 3। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର, ଅପସନ୍ ଡି ତୁମ ରାଇଟ୍ ଆନ୍ସର। ବୁଝିପାରିଲ କି ନାହିଁ? ହେଇଗଲା ତ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା ଦିଆହେଇଛି ଦେଖ। ଦେଖ ଲେଖା ହେଇଛି, the cost price of 6 pen is same as the selling price of 5 pen, find the profit or loss percentage. ମତେ କୁହାଯାଇଛି କି cost price of 6 pens is equal to same as the selling price of 5 pens. ଏଇଟା ମତେ ଲେଖାଗଲା ନା of 5 pens। ତ ମତେ କୁହାଯାଇଛି ପ୍ରଫିଟ୍ ଅର୍ ଲସ୍ ପରସେଣ୍ଟେଜ ବାହାର କରିକି ବତାଅ। ତ ତୁମେ କହିବ କି CP divided by SP ଯଦି କରିଦେଲି, SP ଏଠି ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେଇଗଲା। ଏପଟେ ଥିଲା କେତେ? 5, 6 ଏଠି ଗୁଣନ ହେଇଥିଲା, ଏପଟେ ଗଲେ ହରଣ ହେଇଯିବ। ତାମାନେ ଜିନିଷ ଯଦି 5ରେ କିଣା ହେଇଛି, ବିକ୍ରି କଲି 6ରେ, 5ରେ କିଣାଗଲା, ବିକ୍ରି କଲି 6ରେ, ତୁମେ କହିବ କି ଏଠୁ ଲାଭ ହେଇଗଲା। ଲାଭ କେତେ ହେଲା? ଲାଭ ହେଲା 1ର। ଲାଭ ହେଲା କେତେର? 1ର। କାହା ଉପରେ ଲାଭ ହେଲା? 5 ଉପରେ। 1/5 ମିନ୍ସ କେତେ? 20%। ତ ତୁମେ କହିବ କି 20% ମୋର ପ୍ରଫିଟ୍ ହେଉଛି। ଏଠି କ'ଣ ହେଉଛି? ପ୍ରଫିଟ୍ ହେଉଛି। ବୁଝିପାରିଲ ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଲେଖାଗଲା, the mark price of an article is 60% more than its cost price. Mark price of an article ଯୋଉଟା MRP ଅଛି, ମାର୍କ ପ୍ରାଇସ୍ ମିନ୍ସ କ'ଣଟା? MRP। जो MRP ଅଛି ଗୋଟେ ଆର୍ଟିକିଲର, ସେ କ'ଣ ହେଇଛି? 60% more than its cost price. Cost ପ୍ରାଇସ୍ରୁ ଇଏ ତାର 60% ଅଧିକା ଅଛି। ତାମାନେ ଇଏ ଯଦି 100 ଥିବ, ତ ଇଏ 60 ତାଠୁ ଅଧିକା ଥାଇକି 160 ଥିବ। ତାପରେ ମୋତେ କୁହାଯାଇଛି ଡିସକାଉଣ୍ଟ ଦିଆଗଲା 20%ର। 20%ର ଡିସକାଉଣ୍ଟ ମିନ୍ସ 16 ଦୁଗୁଣେ 32, ଏଠୁ ମାଇନସ୍ କରିଦିଅ। ଯଦି 32 ମାଇନସ୍ କଲି, ଫାର୍ଷ୍ଟରେ 30 ମାଇନସ୍ କର, 130 ହେଲା। 130ରୁ 2 ମାଇନସ୍ କରିଦିଅ, ତୁମେ କହିବ କି 128 ହେଇଗଲା।
କେତେ ହେଇଗଲା? 128। ତ ଏଇଟାରେ ମୁଁ ଏବେ ବିକ୍ରି କରିଛି, କେତେରେ ବିକ୍ରି କରିଛି? 128ରେ। ଏବେ ବି ଦେଖ ତ ଲାଭ ହେଉଛି କି ନାହିଁ? 100ର ଜିନିଷକୁ 128ରେ ବିକ୍ରି କରାହେଇଛି, ଲାଭ କେତେ? 28 ଟଙ୍କାର। ଯଦି 100 ଉପରେ କାଉଣ୍ଟ ହେଉଛି ତ ଡାଇରେକ୍ଟ ଆନ୍ସର 28%। କ'ଣ ପାଇଁ କି ଏଠି 100 ଅଛି, ଆଉ 100 ଉପରେ ଯିଏ ଅଧିକା ଆସିଲା, ଏଠି କେତେ ଅଧିକା ଆସିଗଲା? 28। 100 ଯଦି ବେସ୍ରେ ରହୁଛି ତ ଯିଏ ଅଧିକା ଆସୁଛି ସିଏ ହେଉଛି ଡାଇରେକ୍ଟ ପରସେଣ୍ଟେଜ। ହେଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ୍ୱେଶ୍ଚିନ୍ ଦିଆଗଲା, what is the curved surface area of a cylinder having radius of base as 70 centimeter and height ହେଉଛି 14 centimeter? ତମେ ଏଇ ସବୁ କ୍ୱେଶ୍ଚିନ୍ ଯେବେ ବି ଏକ୍ଜାମରେ ଦିଆଗଲା, ଥରେ ଏଟଲିଷ୍ଟ ନା ଅପସନ୍ସ ଆଡ଼େ ଚେକ୍ କରିବା ଷ୍ଟାର୍ଟ କର। ଏଇ ସଂଖ୍ୟା ଭିତରୁ କେଉଁ ସଂଖ୍ୟା 11 ଦ୍ୱାରା ଡିଭିଜିବଲ୍ ଦେଖ, 11 ଦ୍ୱାରା। ତୁମେ କହିବ କି ଏଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଉଛି କି? ହେଉଛି। ଏଇ ସଂଖ୍ୟା 11 ଦ୍ୱାରା ହେଉଛି କି? ହେଉନି। ଏଇ ସଂଖ୍ୟା 11 ଦ୍ୱାରା ହେଉଛି କି? ହେଉନି। ଏଇ ସଂଖ୍ୟା 11 ଦ୍ୱାରା ହେଉଛି କି? ହେଉନି। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର ହେଇଯିବ ଏଇଟା, ଆଉ କିଛି କରିବା ଦରକାର ନାହିଁ। କ'ଣ ପାଇଁ କି ତୁମେ ଯେଉଁ ଏକ୍ଜାମ୍ ଦେବ ସେଠି ଅପସନ୍ ଅଲରେଡ଼ି ଦିଆ ହେଇଥିବ। ଯେବେ ବି ଏମିତି କୋଶ୍ଚିନ୍ ଦିଆଗଲା, ମୁଁ କହୁଛି କି ଏଟଲିଷ୍ଟ ଥରେ ଯାଇକି ଅପସନ୍ ଚେକ୍ କର କେଉଁ ସଂଖ୍ୟା 11ରେ ବିଭାଜ୍ୟ ହେଉଛି। କ'ଣ ପାଇଁ କି ତୁମେ ଜାଣିଥିବା କଥା, ଯେତେବେଳେ କର୍ଭ ସର୍ଫେସ୍ ଏରିଆ ଦଉ କି ଟୋଟାଲ ସର୍ଫେସ୍ ଏରିଆ ଦଉ କି ଭଲ୍ୟୁମ୍ ଦଉ, ଆଉ ସିଲିଣ୍ଡର ହେଉଛି କି ସର୍କଲ ହେଲା, ତ ତୁମେ ସେଠି ଜାଣିଥିବ ଗୋଟେ ପାଏର ସବୁବେଳେ ୟୁଜେସ୍ ଚାଲିଥାଏ। ପାଏ ମାନେ ହେଲା 22 ବାଇ 7। ତ ପାଏ ଯଦି ଗୁଣନ ହେଲା, ତାମାନେ 22 ବାଇ 7 ଗୁଣନ ହେବ। ଗୋଟେ ସଂଖ୍ୟାରେ 22 ଗୁଣନ ହେଇକି ଗୋଟେ ଆନ୍ସର ଆସିବାର ଅଛି। ଯଦି 22ର ମଲ୍ଟିପଲ୍ସ କେହି ଗୋଟେ ହେଲା, ତ ସେ ସଂଖ୍ୟା 11ର ବି ମଲ୍ଟିପଲ୍ସ ଥିବ, ଥିବ ନା ନାହିଁ? ଗୋଟେ ସଂଖ୍ୟା ଯଦି 22ର ପଣିକିଆରେ ଆସୁଛି, ସେ 11 ପଣିକିଆରେ ଆସୁଥିବ। ତ 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ବା ସେତିକି ବାହାର କର, ଆନ୍ସର ସରିଲା, ଅଲଗା କିଛି କରିବା ଦରକାର ନାହିଁ। ବୁଝିହେଲା ତ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି? ଏଠି ଲେଖା ହେଲା, A train of length 384 meter crosses an electric pole 12 seconds and crosses another train of the same length traveling in opposite direction in 12 seconds. What is the speed of the second train? ଏଠି ମତେ କୁହାଗଲା ଗୋଟେ ଟ୍ରେନ୍ ଅଛି ଯେ କି 384 ମିଟରର ଟ୍ରେନ୍ ଅଛି, ଆଉ ସେ ଇଲେକ୍ଟ୍ରିକ୍ ପୋଲଟାକୁ ପାର ପାଇଁ ତାକୁ 12 ସେକେଣ୍ଡ ଲାଗିଗଲା। କେତେ ସେକେଣ୍ଡ ଲାଗିଗଲା? 12 ସେକେଣ୍ଡ। ତ ତମେ ନିଜେ ଦେଖ, ତମେ କହିବ କି ଇଲେକ୍ଟ୍ରିକ୍ ପୋଲଟାକୁ ପାର ହେଉଛି ମାନେ ନିଜ ଲମ୍ବା ହିଁ ପାର ହେଉଛି। ତାମାନେ ସେଇ ଟ୍ରେନ୍ 12 ସେକେଣ୍ଡରେ 384 କ'ଣଟା ମିଟର ସେ କଭର କରିପାରିଲା। କେତେ ମିଟର କଭର କରିପାରିଲା? 384 ମିଟର କଭର କରିପାରିଲା। ତ 12 ଯଦି କାଟିବି, 12 କାଟିଲେ କେତେ ହେବ? 12 ଦୁଇ ଗୁଣେ 12 ତିରି 36, ଆଉ 12 ଦୁଗୁଣେ 24। ତାମାନେ ସିଏ 1 ସେକେଣ୍ଡରେ ଯାଇପାରନ୍ତା କେତେ? 32 ମିଟର। 1 ସେକେଣ୍ଡରେ ଯଦି 32 ମିଟର ଗଲା, ତ ତା ସ୍ପିଡ଼ଟାକୁ କୁହାଯିବ, ତା ସ୍ପିଡ଼ କୁହାଯିବ 32 ମିଟର ପର ସେକେଣ୍ଡ। 32 ମିଟର ପର ସେକେଣ୍ଡ ହେଲା ତା ସ୍ପିଡ଼ ଗୋଟେ ଟ୍ରେନ୍ର। ତାପରେ ଲେଖା ହେଲା ଏଣ୍ଡ କ୍ରସ୍ ଏନାଦର ଟ୍ରେନ୍, ଆଉ ଗୋଟେ ଟ୍ରେନ୍କୁ ପାର ହେଉଛି ସମାନ ଲମ୍ବ ବାଲା in opposite direction in 12 second। 12 second ଏବେ ପୁଣି ପାର ହେଇଯିବ। 12 ସେକେଣ୍ଡ ପାର ମାନେ ତୁମେ କହିବ କି 384 ମିଟର ଗୋଟେ ଟ୍ରେନ୍ ଥିଲା, ପୁଣି ଆଉ ଗୋଟେ ଟ୍ରେନ୍ 384ରୁ ଆସିଲା, ଆଉ ତାଙ୍କୁ ଲାଗିଗଲା 12 ସେକେଣ୍ଡ କଭର କରିବା ପାଇଁ। ତ ଏଠି ମୋର ସ୍ପିଡ଼ ଆସିଯିବ। ସ୍ପିଡ଼ କେତେ ଆସିବ? ତୁମେ କହିବ କି 12ରେ ଯଦି କ୍ୟାନସେଲ୍ କରୁଥିଲି ତ ଇଏ ହେଉଥିଲା 32, ଆଉ ଇଏ ବି ଆସିଲା 32। 12ରେ କ୍ୟାନସେଲ୍ କଲେ 32 32 ମିଶିକି 64। ତାମାନେ 64 ମିଟର ପର ସେକେଣ୍ଡ ହେଇଗଲା ସେଇ ଟାଇମ୍ରେ ରିଲେଟିଭ୍ ସ୍ପିଡ଼, ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଯିବେ। ଆଉ ଅପୋଜିଟ୍ ଡିରେକ୍ସନରେ ଗଲେ ଟ୍ରେନ୍ 1 ସହିତ ଟ୍ରେନ୍ 2ର ସ୍ପିଡ଼ ମିଶିକି ହିଁ ଥାଏ। ଟ୍ରେନ୍ 1 ସହିତ ଟ୍ରେନ୍ 2ର ସ୍ପିଡ଼ ମିଶିକି ହିଁ ଥାଏ। ତ ଟ୍ରେନ୍ 1ର ସ୍ପିଡ଼ ମୁଁ ଜାଣିପାରିଲି କେତେ ହେଲା? 32। ତ 32ରେ ଆଉ କେତେ ମିଶିବ ତ ଆନ୍ସର୍ ହେବ 64। ତୁମେ କହିବ କି ସିଏ ବି 32 ଥିବ। ତାମାନେ ଟ୍ରେନ୍ 2 ଯେଉଁ ଅଛି ତାର ବି ସ୍ପିଡ଼ ହେବ କେତେ? 32 meter per second। Answer କେତେ ହେବ? 32 meter per second। ବୁଝିପାରିଲ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି, what is the average of all the prime numbers before 32? 32 ପୂର୍ବରୁ ଯେଉଁ ବି ପ୍ରାଇମ୍ ନମ୍ବର ଅଛନ୍ତି ତାଙ୍କ ଏଭରେଜ କେତେ ହେବ? ଦେଖ, ଆମେ କ'ଣଟା କରୁଛୁ, ଏଭରେଜ ବାହାର କରିବା। ତୁମେ କହିବ କି ଫାର୍ଷ୍ଟ ଆସିଯିବ ପ୍ରାଇମ୍ ନମ୍ବର ମାନେ 2, ତାପରେ ଆସିବ 3, ତାପରେ ଆସିବ 5, ତାପରେ ଆସିବ 7, ତାପରେ ଆସିବ 11, ତାପରେ ଆସିଯିବ କେତେ? 13, ତାପରେ ଆସିଯିବ କେତେ? 17, ତାପରେ ଆସିଯିବ କେତେ? 19, ତାପରେ ଆସିବ କେତେ? 23, ତାପରେ ଆସିବ କେତେ? 29, ତାପରେ ଆସିଯିବ କେତେ? ଏତିକି ତ ଅଛି, ବୁଝିପାରିଲ କି ନାହିଁ? ଆଉ 31 ବି ଆସିବ। କେତେ ଆସିବ? 31। ବୁଝିପାରିଲ କି ନାହିଁ? ଏତିକି ନମ୍ବର ରହିଲା। ତ ଏଠି କେତେଟା ନମ୍ବର? 1, 2, 3, 4, 5, 6, 7, 8, 9, 10, 11। ତ ଦେଖ, ମୁଁ କ'ଣଟା କହୁଛି ବୁଝ ଏବେ। ଏବେ ମୁଁ କହୁଛି କି ଯଦି ଏଭରେଜ ବାହାର କରିବାର ଅଛି ତ ସମ୍ ଡିଭାଇଡେଡ଼ ବାଇ ନମ୍ବର ହେବ। ସମସ୍ତଙ୍କୁ ମିଶେଇବି ଆଉ ଡିଭାଇଡେଡ଼ ବାଇ ନମ୍ବର କରାହେବ। ଯେଉଁଠି ଫାର୍ଷ୍ଟରେ 10 ହେଇଯାଉଛି ନା, ତାକୁ ମିଶାଅ। ଏଇ ଦୁଇଟାକୁ ଯେତେବେଳେ ମିଶେଇ ଦେବି ତ ଇଏ 30 ଫର୍ମ ହେଇଗଲା। କେତେ ଫର୍ମ ହେଇଗଲା? 30। ବୁଝିପାରିଲ ତ? ୟାକୁ ଆଉ ୟାକୁ ଯେତେବେଳେ ମିଶେଇ ଦେଲି, ୟାକୁ ୟାକୁ 3 1 4 1 5, ତ ଇଏ ଫର୍ମ ହେଇଗଲା 50। ଇଏ କେତେ ଫର୍ମ ହେଇଗଲା? 50। ହେଲା ତ? ତାପରେ ଆଉ କିଏ ରହିବ? 29। 29ରେ ଯଦି 11 ମିଶିଗଲା ତ ତୁମେ କହିବ ଇଏ ଫର୍ମ ହେଇଗଲା 40, ଇଏ ଫର୍ମ ହେଇଗଲା 40। ଆଉ ରହିଲା 23 ଆଉ 7, 23 7 ମିଶିକି 30 ହେଇଗଲା। କେତେ ହେଇଗଲା? 30 ହେଲା। ତାପରେ ଆସିଲା କେତେ? 5 5 10, ଇଏ ହେଇଗଲା କେତେ ଟୋଟାଲ? 10। ତ ଇଏ ହେଲା 30 30, ସରି, 30 30 60, 60 40 ମିଶିକି 100 ଆଉ 160। ତ ହେଇଗଲା କେତେ? 160। ଆଉ କେତେଟା ନମ୍ବର ଥିଲେ? 11ଟା। ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ଯଦି ମୁଁ 11ରେ ମାନିକି ଚାଲ, 11ରେ ମୁଁ ଯଦି 15 ଗୁଣନ କରିଦେଇଥାନ୍ତି ତ ଆନ୍ସର୍ ଆସିତା 165। ଆଉ 165ରୁ ଇଏ ଜଷ୍ଟ ଟିକେ ଛୋଟ ଅଛି, ତାମାନେ 15 ତ ବିଲକୁଲ ଗୁଣନ ହେବ ନାହିଁ, 14 ଗୁଣନ ହେବ। ତ ଆନ୍ସର୍ ହେଇଯିବ କେତେ? 14.54। ଆନ୍ସର୍ ହେଇଯିବ କେତେ? 14.54। ଇଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, the average of five numbers ହେଉଛି 32. If one number is removed, then the average become 28. What is the removed number? ଏଠି ମୋତେ କୁହାଯାଇଛି କି average of କେତେଟା ନମ୍ବର? ପାଞ୍ଚଟା ନମ୍ବର। 1, 2, 3, 4, ପାଞ୍ଚଟା ନମ୍ବର। ପାଞ୍ଚଟା ନମ୍ବର ଏଭରେଜ କହିଛି 32, ମାନେ ପ୍ରତ୍ୟେକ ଜଣଙ୍କୁ 32 32 ଦିଆହେଇଛି। ଏଭରେଜ ମାନେ ହେଉଛି ସମସ୍ତଙ୍କୁ ସମାନ ଭାଗରେ ବାଣ୍ଟି ଦେବା, ତାକୁ ହିଁ କୁହାଯାଏ ଏଭରେଜ। ତ ସମସ୍ତେ 32 32 ଆସିଗଲେ। ସେ ଭିତରୁ କୁହାଗଲା କି ଗୋଟେଟାକୁ ବାହାର କରାଯିବ। ମନେକର ମୁଁ ଲାଷ୍ଟଟାକୁ ବାହାର କଲି। ଲାଷ୍ଟଟାକୁ ବାହାର କଲା ପରେ ଦେଖାଗଲା କି ଏଭରେଜଟା ନା ଏବେ ତାଙ୍କର କମିଗଲା। କମି କେତେ ହେଇଗଲା? 28 28 ହେଇଗଲା। କେତେ ହେଇଗଲା? 28 28। ତ ତୁମକୁ କହିବ କି ପ୍ରତ୍ୟେକ ଜଣଙ୍କଠୁ କେତେ କମିଲା କି? କେତେ କମିଗଲା? 4 4 କମିଛି। କେତେ କମିଗଲା? 4 4। କେତେ ଜଣଙ୍କଠୁ 4 କମିଛି? ଚାରି ଜଣଙ୍କଠୁ 4 କମିଗଲା। ସେ କମବା ରିଜନ୍ କ'ଣଟା? ଏଇ ଲାଷ୍ଟଟାକୁ ଯେଉଁ ବାହାର କରିଦେଲି। ବୁଝିପାରିଲ କି ନାହିଁ? ତ 4 4 8, 4 12, 4 16। ତ ଇଏ ଅଧିକା 16 ନେଇକି ପଳେଇବ। ତ ୟାର ଭ୍ୟାଲୁ କେତେ ଥିବ? 48। ୟାର ଭ୍ୟାଲୁ କେତେ ରହିବ? 48। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ। ବୁଝିପାରିଲ ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି ମୋତେ କ୍ୱେଶ୍ଚନ କୁହାଗଲା, find the maximum number of student among whom 1003 chocolates and 2703 candies can be distributed such that each student gets the same number each. ଏଠି କୁହାଗଲା କି ତୁମ ପାଖରେ ଥିଲା 1003ଟି ଚକୋଲେଟ୍ ଆଉ 2703ଟି କ୍ୟାଣ୍ଡିଜ୍। ବୁଝିପାରିଲ କି ନାହିଁ? ଆଉ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। କ'ଣ ଲେଖା ହେଇଛି? Distributed such that each student gets the same number of each, ମାନେ ପ୍ରତ୍ୟେକ ସମାନ ଚକୋଲେଟ୍ ପାଇବା କଥା, ତୁମେ ସେଇ ହିସାବରେ ବାଣ୍ଟିବ। ଯଦି ଏଇ ଦୁଇଟାକୁ ନେଇକି ମୁଁ କିଛି ଏମିତି ସମାନ ନମ୍ବର ବାହାର କରିବା ପାଇଁ ଚାହୁଁଛି, ତ ମୁଁ ଏଠୁ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରିବି। ହାଇଏଷ୍ଟ ଫ୍ୟାକ୍ଟର ମାନେ HCF ବାହାର କରିବାର ଅଛି। ଆଉ ଏଠି HCF ବାହାର କଲେ ହିଁ ଆନ୍ସର ବାହାରିଗଲା 2703, ଆଉ ଇଏ ଆସିଲା କେତେ? 1003। ଏଇ ତାର HCF ତୁମକୁ ବାହାର କରିବାର ଅଛି। ୟାର HCF କେମିତି ବାହାରିବ? ଜଷ୍ଟ ଖାଲି ଡିଫରେନ୍ସ ବାହାର କରିଦିଅ। ଜଷ୍ଟ ଡିଫରେନ୍ସ ବାହାର କଲେ କେତେ ହେବ? ଯଦି 10 ଗଲା, ତୁମେ କହିବ କି ହେଲା 1700। 1700 ଅପସନ୍ ଭିତରୁ କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ୍ ହେବ ତୁମକୁ ଦେଖାଯାଉଛି? ମୋତେ ବତାଅ, 1700ଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ତୁମକୁ ପୁରା ଦେଖାଯାଉଥିବା ଆନ୍ସର ହେବ 17। ଇଏ 17 ଦ୍ୱାରା ହିଁ ବିଭାଜ୍ୟ ହେବ। ତ ଆନ୍ସର ବାହାରିଗଲା ଡାଇରେକ୍ଟ 17। ବୁଝିପାରିଲ କି ନାହିଁ? ଏଠୁ ଡାଇରେକ୍ଟ ମାଇନସ୍ କରିଦିଅ। 27ରୁ 10 ଗଲେ 17, ଶୂନ ଶୂନ କଟିଗଲା, ତ 1700 ଆନ୍ସର ହେଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ ରହିବ, ଠିକ୍ ଅଛି? ଦେଖ ଏଠି କ'ଣ ଲେଖା ହେଇଛି। The price of three notebooks and six pens is rupee 3000. What is the sorry, with the same money one can buy a notebook and 12 pens. Raju want to buy 15 pens. How much will he have to pay? ଦେଖ କ'ଣ କୁହାହେଇଛି। ତମେ ଯଦି ତିନିଟା ନୋଟବୁକ୍ ତା ସହିତ ଛଅଟା ପେନ୍ ଆଣୁଛ, ତାକୁ ତମେ କେତେ ପେ କରୁଛ? 3000 ଟଙ୍କା ପେ କରୁଛ। 3000 ଟଙ୍କା ପେ କରୁଛ। ବାକି ସମାନ ଦାମରେ ତମେ ଗୋଟେ ନୋଟବୁକ୍ ସହିତ 12ଟା ପେନ୍ ବି ଆଣିପାରୁଛ। ତାମାନେ ତମେ କହିବ କି ୟା ଭ୍ୟାଲୁ ଯାହା, ୟାର ଭ୍ୟାଲୁ ସେଇ ଏକାଟା। ତ ମୁଁ ଏଇ ଦୁଇଟାକୁ ରିଲେଟ୍ କରିବା ଷ୍ଟାର୍ଟ କରେ। ଏ ମଝିଟାକୁ ଛାଡ଼ିଦିଏ, ମୁଁ ଏଇ ଦୁଇଟାକୁ ରିଲେଟ୍ କରିବା ଷ୍ଟାର୍ଟ କରେ। ତ ତମେ ଏଇଠୁ କହିପାରିବ କି ଦେଖ, ଏଇଠି ରହିଥିଲା ତିନିଟା ନୋଟବୁକ୍, ଏଠି ଥିଲା ଗୋଟେ ନୋଟବୁକ୍। ଯଦି ନୋଟବୁକ୍ ଇଆଡ଼େ ଆସିକି ମାଇନସ୍ ହେଇଗଲା, ତ ଇଏ ହେଇଗଲା ଦୁଇଟା ନୋଟବୁକ୍। ଆଉ ଏଇଠି ଥିଲା ଛଅଟା ପେନ୍, ସେପଟେ ଯାଇକି ମାଇନସ୍ ହେଇଯିବ, ତ 12ଟାରୁ 6 ଗଲେ ଛଅଟା ପେନ୍ ରହିବ। ଦୁଇରେ କାଟିଲେ 2 1 2, 2 3 6। ତ ତୁମେ କହିବ କି N divided by P, notebook divided by pen equal to ହେଲା 3 ବାଇ 1। ଏକଟା ଇଆଡ଼େ ଯାଇକି ଡିଭାଇଡ଼ ହେଇଗଲା। ତ ନୋଟବୁକ୍ର ଭ୍ୟାଲୁ 3 ହେଲା, ପେନ୍ର ଭ୍ୟାଲୁ ହେଲା 1। ନୋଟବୁକ୍ର ଭ୍ୟାଲୁ ହେଲା 3, ପେନ୍ର ଭ୍ୟାଲୁ ହେଲା 1। ତ ମୁଁ କହୁଛି କି ଏଇଠି ତୁମର କେତେ ହେଲା ଦେଖ। ଯଦି ନୋଟବୁକ୍ର ଭ୍ୟାଲୁ 3 ହେଲା, ତ 3 ଗୁଣନ 3 9, 3 ଗୁଣନ 3 9। ଆଉ ପେନ୍ର ଭ୍ୟାଲୁ ଯଦି 1 ହେଲା, ତ 6 ଗୁଣନ 1 ଯେ 6, ତ 9 6 ମିଶିକି 15। ତାମାନେ ତୁମର ଏଇଠି 15 ଭାଗ ଖର୍ଚ୍ଚ ହେଇଥିଲା। କେତେ ଭାଗ ଖର୍ଚ୍ଚ ହେଇଥିଲା? 15 ଭାଗ ଖର୍ଚ୍ଚ ହେଇଥିଲା। ଆଉ 15 ଭାଗର ଭ୍ୟାଲୁ କେତେ ଥିଲା? 3000 ଟଙ୍କା। 15 ଭାଗର ଭ୍ୟାଲୁ କେତେ ଥିଲା? 3000 ଟଙ୍କା। ଏବେ ସେ ମୋତେ ତୁମକୁ କହିଛି କି 15ଟା ତୁମକୁ ପେନ୍ ବାହାର ମାନେ କିଣିବାର ଅଛି, 15ଟା ପେନ୍। ମୁଁ କହୁଛି କି ପେନ୍ର ଗୋଟେ ଭାଗକୁ ଗୋଟେ ଭାଗ, ତ ତୁମେ କହିବ କି 15 ଇଣ୍ଟୁ 1, ତାମାନେ ଏବେ ବି ମୋତେ 15 ଭାଗ ହିଁ ପଇସା ଦେବା ଅଛି। ବୁଝିପାରିଲ କି ନାହିଁ? ତ ଏଇ 15 ଭାଗର ଭ୍ୟାଲୁ କେତେ ଆସିବ? ମୁଁ ଏଇଠି ଜାଣିଛି ନା, 15 ଭାଗର ଭ୍ୟାଲୁ ତ ଅଲରେଡ଼ି ଲେଖା ହେଇଛି କି 3000 ହେବ। ତ ଏଠି ଆନ୍ସର୍ କେତେ ହେବ? 3000 ହିଁ ତୁମ ରାଇଟ୍ ଆନ୍ସର୍ ହେଇଯିବ। 3000 ହିଁ ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? ଏତିକି ଥିଲା ଆମର 15ଟା କ୍ୱେଶ୍ଚିନ୍ସ। କାଲିଠାରୁ ଆମେ ନେକ୍ସଟ ଯେଉଁ ବି ଆମେ ସେସନ୍ ଆଣବା, କହୁଛି କି ପୁରା ଫାଷ୍ଟରୁ ପଢ଼ିକି ଚାଲବା, ସିମ୍ପ୍ଲିଫିକେସନ୍, ମଲ୍ଟିପ୍ଲିକେସନ୍ରୁ ଧରିକି ସବୁ ଜିନିଷ, ମାନେ ଡିଟେଲ୍ସ ପୁରା ଆମେ ପଢ଼ିକି ଚାଲବା। ଆଉ ଇଏ ତୁମକୁ ବହୁତ ବେନିଫିଟ୍ ରହିବ। କାଲିର କ୍ଲାସ୍ ଠାରୁ ବିଲକୁଲ ବି କେହି ବି ମିସ୍ କରିବେ ନାହିଁ। ଆଉ ଭିଡ଼ିଓକୁ ଯେତିକି ମାତ୍ରାରେ ଲାଇକ୍ କରିବେ, ତ ସେ ସେତିକି ପିଲାଙ୍କ ପାଖକୁ ରିଚ୍ ପହଞ୍ଚିବ। ତ ବିଲକୁଲ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଝିପାରିଲ କି ନାହିଁ? ନେକ୍ସଟ ଭିଡ଼ିଓରେ ଆମେ ଭେଟ ହେବା।